ଆଖି ଓଦା, ହୃଦୟ ଭାବପୂର୍ଣ୍ଣ। ହେଲେ ଅବସରକାଳୀନ ସମ୍ବର୍ଦ୍ଧନା ବେଶ୍ ସ୍ମରଣୀୟ। କାହିଁକି ନା ଏ ଅବସର ଏମିତି ସେମିତି କେହି ନୁହେଁ, ଅବସରକାଳୀନ ସମ୍ବର୍ଦ୍ଧନା ଥିଲା କଲିମର। ତେଣୁ ବିଶେଷ ଭାବେ ସେଲିବ୍ରେଟ୍ ହେବା ତ ସ୍ୱାଭାବିକ। ହେଲେ ଆପଣ ଭାବୁଥିବେ ଏ କଲିମ କିଏ, କାହିଁକି ଏହାକୁ ଏତେ ସ୍ପେଶାଲ ଟ୍ରିଟମେଣ୍ଟ? ତେବେ ଚାଲନ୍ତୁ ଜାଣିବା। କଲିମ ହେଉଛି ଏକ କୁମକି ହାତୀ। ତାମିଲନାଡୁ ସ୍ଥିତ ଅନାମଲାଇ ଟାଇଗର ରିଜର୍ଭର କୋଜିକାମୁଥି ଶିବିରରେ ରହୁଥିବା ଏହି ହାତୀଟି 99ଟି ରେସ୍କ୍ୟୁ ଅପରେସନରେ ସାମିଲ ଥିଲା। ଅନେକ ଜଙ୍ଗଲୀ ହାତୀଙ୍କୁ ସେ ସାବାଡ଼ କରିଥିଲା। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁର ଅନେକ ରେସ୍କ୍ୟୁ ଅପରେସନରେ ସେ ନିଜକୁ ସାମିଲ କରିଥିଲା। ନିଜର ସମସ୍ତ ଦାୟିତ୍ୱ ନିର୍ବାହ କରିବା ପରେ 60 ବର୍ଷ ବୟସରେ ଅବସର ନେଇଛି ଏହି କୁମକି ହାତୀ କଲିମ। ଏହି ଉତ୍ସବରେ ସାମିଲ ଥିବା ତାମିଲନାଡୁ ବନ ବିଭାଗର ଜଣେ ବରିଷ୍ଠ ଆଇଏଏସ୍ ଅଫିସର ସୁପ୍ରିୟା ସାହୁ ଏନେଇ ଏକ ଟ୍ୱିଟ୍ କରିଛନ୍ତି ଏବଂ ଲେଖିଛନ୍ତି, ସବୁଦିନ ପାଇଁ ମନେ ରହିବ ଏହି ଆଇକୋନିକ୍ କଲିମ।